ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ କ'ଣ? ଆମ ଚତୁଃପାର୍ଶ୍ୱରେ କ'ଣ କ'ଣ ପଦାର୍ଥ ଅଛି ନା ନାହିଁ? ଯେତେ ସବୁ ପଦାର୍ଥ ଅଛି, କେତେ ଗୁଡ଼ିଏ ଉଦାହରଣ ଦେଲ।
ଟେବୁଲ, ପେନ୍, ପେନସିଲ୍, ଖାତା, କାଠ, ଘର, ଇଟା, ବାଲି।
ଯେତେ ନା ନାଇଁ? ଏ ଯେତେ ସବୁ ଜିନିଷ ଗୁଡ଼ାକ ଦେଖୁଛ, ଏଗୁଡ଼ାକ କ'ଣ ଆମ ଚତୁଃପାର୍ଶ୍ୱରେ ଦେଖାଯାଉଛି ନା ନାହିଁ? ତାପରେ ଆମ ଚତୁଃପାର୍ଶ୍ୱରେ ଥିବା ଲକ୍ଷ୍ୟ କଲେ ଆମେ ବିଭିନ୍ନ ପ୍ରକାର ବସ୍ତୁ ଭିନ୍ନ ଭିନ୍ନ ଆକାରର ଓ ଆକୃତି ଓ ରୂପବିନ୍ୟାସ ଓ ଦେଖିଥିବାର ଦେଖିବାକୁ ପାଇବା। ହେଲା, ଅଲଗା ଅଲଗା ସେମାନଙ୍କର ବିଭିନ୍ନ ଆକାର ଅଲଗା ନା ନାହିଁ? ସେମାନଙ୍କର ଆକୃତି ଅଲଗା, ସେମାନଙ୍କର ରୂପବିନ୍ୟାସ ସବୁ ଦେଖିବାକୁ କ'ଣ ଅଲଗା। ଏହି ବିଶ୍ୱରେ ଥିବା ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟ ନେଇ ଗଢ଼ା, ତାହାକୁ ବୈଜ୍ଞାନିକମାନେ କ'ଣ ପଦାର୍ଥ ବୋଲି କୁହାଯାଏ। ଯେତେବେଳେ ସେ ଯେତେ ସବୁ କ'ଣ ବସ୍ତୁ, ଏ ବିଶ୍ୱରେ ଥିବା ସମସ୍ତ ବସ୍ତୁ କ'ଣ ଯେଉଁ ଦ୍ରବ୍ୟକୁ ନେଇ ଗଢ଼ା, ତାହାକୁ ବୈଜ୍ଞାନିକମାନେ କ'ଣ କୁହାଯାଏ? କ'ଣ କହିଛନ୍ତି? ପଦାର୍ଥ ବୋଲି କହିଛନ୍ତି। କ'ଣ କହିଛନ୍ତି? ତାପରେ ଆମେ ପ୍ରଶ୍ୱାସରେ ନେଉଥିବା ବାୟୁ କ'ଣ? ଆମେ ପ୍ରଶ୍ୱାସରେ ନେଉଥିବା ବାୟୁ ଓ ଖାଉଥିବା ଖାଦ୍ୟ ଗୋଟେ ଗୋଟେ କ'ଣ ହେବ? ଖାଉଥିବା ଖାଦ୍ୟ, ପଥର, ମେଘ, ତାରା, ଉଦ୍ଭିଦ, ପଶୁପକ୍ଷୀ ଆଦି ସମସ୍ତେ ଗୋଟିଏ ଗୋଟିଏ ପଦାର୍ଥର ଉଦାହରଣ ହେବେ। ହେଲା, ଏପରିକି ଗୋଟେ ଜଳବିନ୍ଦୁ କିମ୍ବା ବାଲିର ଏକ କ୍ଷୁଦ୍ର କଣିକା ମଧ୍ୟ ଗୋଟେ ପଦାର୍ଥର ଉଦାହରଣ ହେବ। ତାପରେ ଉପରେ ଦର୍ଶାଯାଇଥିବା ପ୍ରତ୍ୟେକ ଜିନିଷ ଅଥବା ଆମ ଚାରିପାଖରେ ଥିବା ସମସ୍ତ ବସ୍ତୁ କିଛି ସ୍ଥାନ ଅଧିକାର କରିଛି ନା ନାହିଁ? ଯେତେ ସବୁ ପଦାର୍ଥ ବା ବସ୍ତୁ, ସେମାନେ କିଛି ସ୍ଥାନ ଅଧିକାର କରିଛି ନା ନାହିଁ? ଏଇଠି ମନେକର ପେନ୍ଟା ଏଇଟା ଅଛି, ଏଇ ଟେବୁଲ ଉପରେ କ'ଣ ପେନ୍ଟା କିଛି ସ୍ଥାନ ଅଧିକାର କରିଛି। ବହିଟା ମଧ୍ୟ କ'ଣ ଟେବୁଲ ଉପରେ କିଛି କ'ଣ ସ୍ଥାନ ଅଧିକାର କରିଛି। ତାହେଲେ ଯେତେ ସବୁ ବସ୍ତୁ କ'ଣ କିଛି ଅଛନ୍ତି, ସେମାନେ କ'ଣ କରନ୍ତି? ସ୍ଥାନ ଅଧିକାର କରନ୍ତି ନା ନାହିଁ? ଏହାର ମଧ୍ୟ କିଛି ବସ୍ତୁ, ସେମାନଙ୍କର କିଛି ବସ୍ତୁ ତ ଥାଏ, ବସ୍ତୁ ତ ଅଛି ନା ନାହିଁ? ଅନ୍ୟ ଅର୍ଥରେ କହିଲେ କୁଆଡ଼େ ଗଲା? ଅନ୍ୟ ଅର୍ଥରେ କହିଲେ ପ୍ରତ୍ୟେକ ପଦାର୍ଥର ଉଭୟ ବସ୍ତୁତ୍ୱ ଓ ଆୟତନ ଅଛି। କ'ଣ ଅଛି? ବସ୍ତୁତ୍ୱ ଅଛି, ଆୟତନ। ଆୟତନ ମାନେ କ'ଣ? ଆୟତନ ମାନେ ହେଉଛି ସେମାନଙ୍କର ଉଚ୍ଚତା ଥିବ, ଦୈର୍ଘ୍ୟ ଥିବ, ଆଉ କ'ଣ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା, ଏଇ ତିନିଟା ଯାକ ଥିଲେ ସେଇଟା କ'ଣ କହିବା? ଆୟତନ ନା ନାହିଁ? ବସ୍ତୁତ୍ୱ କହିଲେ ସେମାନଙ୍କର ଓଜନ ନା ନାହିଁ? ସେମାନେ ତାହେଲେ ଅନ୍ୟ ଅର୍ଥରେ କହିଲେ ପ୍ରତ୍ୟେକ ପଦାର୍ଥର ଉଭୟ ବସ୍ତୁତ୍ୱ ଓ ଆୟତନ ଅଛି। ଆଦିମ କାଳରୁ ମନୁଷ୍ୟ ସର୍ବଦା ଚତୁଃପାର୍ଶ୍ୱରେ ବୁଝିବା ପାଇଁ ଚେଷ୍ଟା କରିଆସୁଛି ନା ନାହିଁ? ଆଦିମ କାଳରୁ କ'ଣ ଏଇ ବସ୍ତୁତ୍ୱ ଏଇ ସବୁ ବିଷୟରେ ଚେଷ୍ଟା କରିଆସୁଛି ବୁଝିବା ପାଇଁ। ପ୍ରାଚୀନ ଭାରତୀୟର ଦାର୍ଶନିକମାନଙ୍କ ମତରେ ବସ୍ତୁ ପାଞ୍ଚଟି ମୌଳିକ ପଦାର୍ଥକୁ ନେଇ ଗଠିତ। ତାହେଲେ ଯେତେ ସବୁ ଦୁନିଆରେ ବସ୍ତୁ ଦେଖୁଛ, ସେ ବସ୍ତୁଟାକ ପାଞ୍ଚଟି ମୌଳିକକୁ ନେଇ ଗଠିତ। କେତୋଟି? ପାଞ୍ଚଟି। ସେହାକୁ ପଞ୍ଚତତ୍ତ୍ୱ କୁହାଯାଏ। ସେଗୁଡ଼ିକ ହେଲା କ'ଣ କ'ଣ? ମାଟି, ଜଳ, ବାୟୁ, ଅଗ୍ନି, ଆକାଶ। ଏଇ ପାଞ୍ଚଟି ମୌଳିକ ତତ୍ତ୍ୱକୁ ନେଇ ସବୁ ପଦାର୍ଥ ଗୁଡ଼ିକ ଗଠିତ। ବୁଝିହେଲା? ସେମାନଙ୍କର ମତ ଅନୁସାରେ ସମସ୍ତ ବସ୍ତୁ ସଜୀବ, ନିର୍ବୀଜ। ତାହେଲେ ଯେଉଁ ବସ୍ତୁ ଅଛନ୍ତି ବା ପଦାର୍ଥ ଅଛନ୍ତି, ସେମାନଙ୍କ ଭିତରୁ କିଛି ଅଛନ୍ତି ସଜୀବ, ଆଉ କିଛି ଅଛନ୍ତି ନିର୍ଜୀବ। କିନ୍ତୁ ଏଇ ସଜୀବ ହେଲେ, ନିର୍ଜୀବ ହେଲେ, ସେମାନେ ମଧ୍ୟ ଏଇ ପାଞ୍ଚଟା ତତ୍ତ୍ୱକୁ ନେଇକି ଗଠିତ। ହେଲା ନା ନାଇଁ? ଏଇ ପାଞ୍ଚଟି ତତ୍ତ୍ୱ ବା ମୌଳିକକୁ ନେଇ ଗଠିତ। ପ୍ରାଚୀନ ଗ୍ରୀକ୍ ଦାର୍ଶନିକ ମଧ୍ୟ ପଦାର୍ଥର ଏହି ପ୍ରକାର ଶ୍ରେଣୀ ବିଭାଗ କରିଥିଲେ। ଗ୍ରୀକ୍ ଦାର୍ଶନିକ ମଧ୍ୟ ଏହି ଶ୍ରେଣୀ ବିଭାଗ କରିଥିଲେ। ତାପରେ ଆଧୁନିକ ଯୁଗରେ ବୈଜ୍ଞାନିକମାନେ ସମସ୍ତ ପଦାର୍ଥର ଭୌତିକ ଧର୍ମ ଓ ରାସାୟନିକ ଧର୍ମ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଭୌତିକ ଧର୍ମ କହିଲେ କ'ଣ? ରାସାୟନିକ ଧର୍ମ କହିଲେ କ'ଣ? ଭୌତିକ ଧର୍ମ କହିଲେ ଯେକୌଣସି ବସ୍ତୁକୁ ଯଦି ଆମେ କ'ଣ ଯଦି କ'ଣ କରିବା, ରାସାୟନିକ ପ୍ରତିକ୍ରିୟା କରିବା ବା ଯେକୌଣସି ଗୋଟେ ଅବସ୍ଥାରୁ ଅନ୍ୟ ଅବସ୍ଥାକୁ, ମନେକର ବରଫଟା, ବରଫକୁ ଗରମ କରିବା, ସେ ଜଳ ହେଇଯିବ। ପୁଣି ଜଳକୁ ଥଣ୍ଡା କରିବା, ସେ ବରଫରେ ପୁଣି ପୁନର୍ବାର ଫେରି ଆସିବ ନା ନାହିଁ? ତାହେଲେ ଯେକୌଣସି ବସ୍ତୁ ଯଦି ପୁନର୍ବାର କ'ଣ ତାର ପୁନର୍ବାର ତାର ପୂର୍ବବର୍ତ୍ତୀ ଅବସ୍ଥାକୁ ଫେରି ଆସୁଛି, ତାକୁ ଭୌତିକ ପରିବର୍ତ୍ତନ କହିବା। ରାସାୟନିକ ପରିବର୍ତ୍ତନ କେତେବେଳେ କହିବା? ଯେତେବେଳେ ଗୋଟେ ବସ୍ତୁର କ'ଣ ଯଦି ରିଆକ୍ସନ୍ ହେଲା ବା ପ୍ରତିକ୍ରିୟା ହେଲା, ସେ ଆଉ ପୂର୍ବ ଅବସ୍ଥାକୁ ଫେରି ପାରୁନାହିଁ। ଥରେ ମନେକର ଗୋଟେ କାଠଟାକୁ ଜାଳିଦେବା, ସେ କ'ଣ ହେଇଯିବ? ଅଙ୍ଗାର ହେଇଯିବ। ପୁଣି ଅଙ୍ଗାରଟା କ'ଣ କାଠରେ ପରିଣତ ହେବ କି? ତାହେଲେ ସେଇଟାକୁ କ'ଣ କହିବା? ବସ୍ତୁର ରାସାୟନିକ ପରିବର୍ତ୍ତନ ବା ରାସାୟନିକ ଧର୍ମ ବୋଲି କହିବା। ତାହେଲେ ରାସାୟନିକ ଧର୍ମ, ଭୌତିକ ଧର୍ମ ବିଷୟରେ ଡିଫରେନ୍ସ ଜାଣି ହେଲା। ଏହି ଅଧ୍ୟାୟରେ ଆମେ ପଦାର୍ଥର ଭୌତିକ ଗୁଣ ବିଷୟରେ ଜାଣିବା ଓ ପଦାର୍ଥର ରାସାୟନିକ ଗୁଣ ବିଷୟରେ ପରବର୍ତ୍ତୀ ଅଧ୍ୟାୟରେ ଜାଣିବା। ତାହେଲେ ପ୍ରଥମ ଅଧ୍ୟାୟରେ ଆମେ କ'ଣ ଜାଣିବା? କେବଳ ଭୌତିକ ଧର୍ମ ବିଷୟରେ ଜାଣିବା। ହେଲା, ଏଇ ଫାଷ୍ଟ ଟପିକରେ କ'ଣ କରିବା? ଖାଲି ଭୌତିକ ଧର୍ମ ବିଷୟରେ ପଢ଼ିବା। ତାହେଲେ ପଦାର୍ଥର ଭୌତିକ ପ୍ରକୃତି ପଦାର୍ଥର କଣିକା ଗୁଡ଼ିକୁ ନେଇ ଗଠିତ। ତାହେଲେ ଯେତେ ସବୁ ପଦାର୍ଥ ଦେଖୁଛେ ନା କହିଲ, ଟେବୁଲ, କାଠ ନା ନାହିଁ, ସେ ସବୁ ଗୁଡ଼ାକ କେଉଁଥିରେ ତିଆରି? କଣିକାକୁ ନେଇକିନା ଗଠିତ। କାହାକୁ? ଦୀର୍ଘ କାଳ ଧରି ପଦାର୍ଥର ପ୍ରକୃତି ସମ୍ବନ୍ଧରେ ଦୁଇ ପ୍ରକାର ଭିନ୍ନ ମତ ପ୍ରଚଳିତ ଆସୁଥିଲା। ଦୀର୍ଘକାଳ ଧରି ପ୍ରକୃତି ମଧ୍ୟରେ ଦୁଇ ପ୍ରକାର ଭିନ୍ନ ମତ, ମାନେ ଅଲଗା ଅଲଗା ମତ ଦେଉଥିଲେ। କେତେକ ମତରେ ପଦାର୍ଥ ଗୁଡ଼ିକ ବିଚ୍ଛିନ୍ନ, ଯଥା କାଠ, କାଚ, କାଗଜ ଇତ୍ୟାଦି। ଆଉ ଅନ୍ୟମାନଙ୍କ ମତରେ ପଦାର୍ଥ ଗୁଡ଼ିକ କଣିକାକୁ ନେଇ ଗଠିତ। ହେଲା, କିଛି ମତ ଦେଉଥିଲେ ଯେ ପଦାର୍ଥ ଗୁଡ଼ିକ କ'ଣ ଅବିଚ୍ଛିନ୍ନ, ଆଉ କିଛି ଦେଉଥିଲେ କ'ଣ ଅବିଚ୍ଛିନ୍ନ, ମାନେ ଛିନ୍ନ ନୁହେଁ, ମାନେ ଭଙ୍ଗ ନୁହେଁ, ହେଲା, ମାନେ ଅଲଗା ଅଲଗା ନୁହେଁ। କିନ୍ତୁ ଆଉ କେତେକ ମତ ଦେଉଥିଲେ ଯେ ପଦାର୍ଥ ଗୁଡ଼ାକ କଣିକାମାନଙ୍କୁ ନେଇ ଗଠିତ। ହେଲା, ଆସ ତାହେଲେ ତୁମ ପାଇଁ କାମ ମଧ୍ୟରେ ପଦାର୍ଥର ପ୍ରକୃତି ସମ୍ବନ୍ଧରେ ସ୍ଥିର କରିବା ଯେ ଏଇଟା ଅବିଚ୍ଛିନ୍ନ ନା କଣିକା ନେଇ ଗଠିତ, ଭଲ ଭାବରେ ଜାଣିବା ନା ନାହିଁ। ତାପରେ ତୁମ ପାଇଁ କାମ 1.1, ଏକ 100 ମିଲି ଗୋଟେ ବିକର ନିଅ। ବିକର ଅଧା ଜଳ ପୂର୍ଣ୍ଣ କରି ଏହାର ଉପର ସ୍ତରକୁ ଚିହ୍ନଟ କର। ଗୋଟେ ବିକର ନେଲ ନା ନାହିଁ, ସେଠି କ'ଣ କର, ବିକରଟା କେତେ ମିଲି ବିକର ନିଅ? 100 ମିଲିର। ହେଲା, ବିକର ଅଧା ଜଳ ପୂର୍ଣ୍ଣ କର, ମାନେ 50 ମିଲି କ'ଣ କର, ଜଳ ପୂର୍ଣ୍ଣ କର। କିଛି କିଛି ଲୁଣ କିମ୍ବା କିଛି ଚିନି ନେଇ ବିକରରେ ଥିବା ଜଳରେ ପକାଅ। କ'ଣ କଲ? କିଛି ଲୁଣ ନେବ କିମ୍ବା ଚିନି ନେବ, କ'ଣ ବିକରରେ ଢାଳ ଏବଂ ଗୋଟେ କାଚ ଦଣ୍ଡ ସାହାଯ୍ୟରେ କ'ଣ କର, ଘାଣ୍ଟ। ଲୁଣ କିମ୍ବା ଚିନି ମିଶିଲା ପରେ ଜଳସ୍ତରରେ କିଛି ପରିବର୍ତ୍ତନ ହେଲା କି? ଆରେ ଗୋଟେ ବିକର ନେଇଥିଲ ନା ନାହିଁ, ସେଥିରେ 50 ମିଲି ଜଳ ନେଇଥିଲ ନା ନାହିଁ, କିଛି ଲୁଣ ପକାଇଲ, ତାହେଲେ ଯେଉଁ ଲୁଣକୁ ଘାଣ୍ଟି ସାରିଲା ପରେ ଜଳସ୍ତର କିଛି ପରିବର୍ତ୍ତନ ହେଉଛି କି? କମିଯାଉଛି ନା ବଢ଼ିଯାଉଛି କି? କିଛି ବଢ଼ୁନାହିଁ। ଜଳସ୍ତର ସେମିତି କ'ଣ ରହିଲା? ସମାନ ରହିଲା। କ'ଣ ରହିଲା? ଜଳସ୍ତରରେ କୌଣସି ପରିବର୍ତ୍ତନ ଘଟିଲା ନାହିଁ। ତାହେଲେ ପରିବର୍ତ୍ତନ ହେଉଛି କି ନା? ବିକର ମଧ୍ୟରେ ଥିବା ଜଳର ଲୁଣ ଓ ଚିନିରେ କ'ଣ ହେଲା? ତୁମେ ଭାବୁଛ ଚିନି ଓ ଲୁଣ କୁଆଡ଼େ ଉଭେଇ ଗଲା। ତାହେଲେ ଜଳସ୍ତରରେ କିଛି ପରିବର୍ତ୍ତନ ହେଲା କି? ଜଳସ୍ତରରେ କିଛି ପରିବର୍ତ୍ତନ ହେଲା ନାହିଁ। ଏହି ସମସ୍ତ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆମକୁ ମନେ ରଖିବାକୁ ହେବ ଯେ ପଦାର୍ଥ କଣିକା ଗୁଡ଼ିକ ନେଇ ଗଠିତ। କାହାକୁ ନେଇ ଗଠିତ?
କଣିକା।
ତାପରେ ବର୍ତ୍ତମାନ ଚାମଚରେ କିଛି ଲୁଣ ଥିଲା ଓ ତାହା ଜଳରେ ଚାରିଆଡ଼େ ବ୍ୟାପିଗଲା। ଏହା ଚିତ୍ର। ତାହେଲେ ଏଇ ଭିତରେ ଯେଉଁ କ'ଣ ଥିଲା? କ'ଣ ଜଳ ଥିଲା। ଏଇ ଯେଉଁ କଣିକା ଗୁଡ଼ାକ ଲୁଣ ଭିତରେ ଯେଉଁ କଣିକା ଗୁଡ଼ାକ ଥିଲା, ଏଇ ଜଳର ଫାଙ୍କା ସ୍ଥାନ ଭିତରେ କ'ଣ ହେଇଗଲା? ଯାଇକିନା ମିଶିଗଲା। ଜଳ ଭିତରେ କ'ଣ ଅଛି? ଫାଙ୍କା ସ୍ଥାନ ଅଛି। କ'ଣ ଅଛି? ଜଳ ମଧ୍ୟ କେତେକ କଣିକା ମାନଙ୍କୁ ନେଇ ଗଠିତ। କହିଲେ ଜଳଟା ଗୋଟେ ପଦାର୍ଥ ବି ନା ନାହିଁ? ତାହେଲେ ଜଳ ମଧ୍ୟ କଣିକାକୁ ନେଇ ଗଠିତ। ଯେଉଁ କଣିକା ଅଛନ୍ତି, ସେଇ କଣିକା କଣିକା ମଧ୍ୟରେ ଫାଙ୍କା ସ୍ଥାନ ଅଛି। କ'ଣ ଅଛି? ତାହେଲେ ଏଇ ଯେଉଁ ଚିନିର ଯେଉଁ କଣିକା ଗଲା, ସେ ଫାଙ୍କା ସ୍ଥାନ ଯାଇକିନା ମିଶିଗଲା, ଯାହାଫଳରେ କ'ଣ ହେଲା ନା ନାହିଁ? ତାପରେ ଯାହାଫଳରେ ଚିନିଟା ଉଭେଇଗଲା। ବୁଝିହେଲା ନା ନାହିଁ? ତାପରେ ଏଇଟା ଦେଖିଦେଇଛି ବିକର। ବିକରେ କିଛି କ'ଣ ନେଇଛି? ଜଳ। ଜଳରେ କିଛି ଲୁଣ କିମ୍ବା ଚିନି ମିଶାଇଛି, ତାର ଘାଣ୍ଟିଛି। ଜଳକଣା ମଧ୍ୟରେ ଥିବା ଫାଙ୍କା ସ୍ଥାନ ଚିନି ଓ ଲୁଣର କଣିକା ମାନ ରହିଛନ୍ତି। ତାହେଲେ ଜଳକଣାରେ ଯେଉଁ ଫାଙ୍କା ସ୍ଥାନ ଥିଲା, ହେଲା, ଜଳକଣାର ଯେଉଁ ଫାଙ୍କା ସ୍ଥାନ ଥିଲା, ସେଇ ଫାଙ୍କା ସ୍ଥାନ ମଧ୍ୟରେ ଚିନିର କଣିକା ମାନେ ଯାଇକିନା କ'ଣ ହେଲେ? ସେଇ ଫାଙ୍କା ସ୍ଥାନରେ ପୂରଣ ହେଇଗଲେ। ବୁଝିହେଲା? ଯାହାଫଳରେ ଚିନିଟା ଉଭେଇଗଲା। ବୁଝିହେଲା? ପଦାର୍ଥର ଏହି କଣିକା ଗୁଡ଼ିକ କେତେ ଛୋଟ? ପଦାର୍ଥର ଏହି କଣିକା ଗୁଡ଼ାକ ବହୁତ ଛୋଟ। ତାପରେ 2 3ଟି ପଟାସିୟମ୍ ପରମାଙ୍ଗାନେଟ୍ ସ୍ଫଟିକ ନେଇ 100 ମିଲି ପଟାସିୟମ୍ ପରମାଙ୍ଗାନେଟ୍ର ସଂକେତ କ'ଣ? KMnO4। ହେଲା, KMnO4 potassium ପରମାଙ୍ଗାନେଟ୍ର ସଂକେତ ହେଲା କେତେ? 2 3ଟି ପଟାସିୟମ୍ ପରମାଙ୍ଗାନେଟ୍ ନେଇ 100 ମିଲି ଜଳରେ ଦ୍ରବୀଭୂତ କର। ଏହି ଦ୍ରବଣରୁ 10 ମିଲି ନେଇ 90 ମିଲି ବିଶୁଦ୍ଧ ଜଳ ସହିତ ମିଶାଅ। ପ୍ରଥମେ ଆଗ କ'ଣ ନେଇଥିଲ? ଗୋଟେ ବିକର ନେଇଥିଲ, ହେଲା। ବିକରେ କ'ଣ ନେଲା? 100 ମିଲି ଜଳ ନେଲ। କେତେ ମିଲି ନେଲ? 100 ମିଲି। 100 ମିଲିରେ 2 3ଟା ପଟାସିୟମ୍, 2 କିମ୍ବା 3ଟା ପଟାସିୟମ୍ ପରମାଙ୍ଗାନେଟ୍ KMnO4 କ'ଣ କଲ? ଏ ଭିତରେ ମିଶେଇଲ। ହେଲା, ମିଶେଇ ସାରିଲା ପରେ ଯେଉଁ ଦ୍ରବଣ ବାହାରିଲା, ପଟାସିୟମ୍ ପରମାଙ୍ଗାନେଟ୍ର ଦ୍ରବଣ କିଛି ବାହାରିଲା ନା ନାହିଁ? ସେଇ ଭିତରୁ 10 ମିଲି ନିଅ। 100 ମିଲିର ପଟାସିୟମ୍ ପରମାଙ୍ଗାନେଟ୍ ଦ୍ରବଣ ବାହାରିଥିଲା, ସେଇଥିରୁ କ'ଣ ନିଅ? 10 ମିଲିର ପଟାସିୟମ୍ ପରମାଙ୍ଗାନେଟ୍ KMnO4 ଦ୍ରବଣ ବାହାର କରିଦିଅ। କ'ଣ କଲ? ବାହାର କରିଦେଲ। ତାପରେ ସେଇ ଯେଉଁ 10 ମିଲି ବାହାର କରିଦେଲ, ଏଇ 10 ମିଲିଟା ଆଉ ଗୋଟେ ବିକର ନିଅ, ଯେଉଁଥିରେ କ'ଣ ଥିବ?
10 ମିଲି ନେଇ ଅନ୍ୟ ଏକ 90 ମିଲି, ଗୋଟେ ଅନ୍ୟ ଏକ ବିକରରେ 90 ମିଲି ଜଳ ନିଅ। କେତେ ମିଲି?
90 ମିଲି।
90 ମିଲି ଶୁଦ୍ଧ ଜଳ ନିଅ, ଅଲଗା ଜଳ ଶୁଦ୍ଧ ନିଅ। ତାକୁ ଏଇ ଯେଉଁ 10 ମିଲି ଆଣିଥିଲ, ଯେଉଁ କ'ଣ 100 ମିଲି KMnO4, ଏଇ 10 ମିଲିକୁ ଏଇ 90 ମିଲି ଜଳ ସହିତ, 90 ମିଲି ଜଳ ସହିତ କ'ଣ କର? ମିଶାଇ ଦିଅ। ହେଲା, କ'ଣ କର? ସେଇ 90 ମିଲି ଜଳ ସହିତ ମିଶାଇ ଦେଲ। ତାହେଲେ କେତେ ମିଲି ହେଇଗଲା? 10 ମିଲି ଥିଲା ପଟାସିୟମ୍ ପରମାଙ୍ଗାନେଟ୍ର ଦ୍ରବଣ, ଆଉ ଅନ୍ୟ ଏକ 90 ମିଲି ବିଶୁଦ୍ଧ ଜଳ ଥିଲା। ତାହେଲେ ଟୋଟାଲ କେତେ ହେଲା? 100 ମିଲି ହେଇଗଲା। କେତେ ହେଲା? ଏହିପରି ଭାବରେ ଉପରୋକ୍ତ ପଦ୍ଧତିକୁ 5ରୁ 8 ଥର କର। ଏହାକୁ ଦ୍ରବଣରୁ ଅଧିକ ଅଧିକ ଲଘୁକରଣ କର। ପ୍ରଥମେ 100 ମିଲି ହେଇଗଲା। ପୁଣି ହେଇ ଯେଉଁ 100 ମିଲି ଥିଲା, ସେହି 100 ମିଲିରୁ ପୁଣି 10 ମିଲି କାଢ଼ିଦିଅ। କେତେ ମିଲି କାଢ଼ିଦିଅ?
10 ମିଲି।
ପୁଣି ଏକ ବିକରରେ ପୁଣି ଶୁଦ୍ଧ 100 ମିଲି ଜଳ, 90 ମିଲି ଜଳ ନିଅ, ସେଇ 10 ମିଲିକୁ ନେଇକିନା ପୁଣି ମିଶାଅ। ଏମିତି କେତେ ଥର କର? ବୁଝିହେଲା ନା ବୁଝିହେଲାନି? ପ୍ରଥମେ ଆଗ 100 ଗୋଟେ ବିକରେ କ'ଣ ନିଆହେଇଥିଲା? 100 ମିଲି କିଛି ଜଳ ନିଆହେଇଥିଲା। ତାପରେ 100 ମିଲି ଜଳରେ 2 3ଟା ପଟାସିୟମ୍ ପରମାଙ୍ଗାନେଟ୍ ମିଶାଗଲା। ସେଇ ଯେଉଁ ଦ୍ରବଣ ହେଇଥିଲା, ସେଇ ଦ୍ରବଣ ଭିତରୁ 10 ମିଲି କିଛି ପଟାସିୟମ୍ ପରମାଙ୍ଗାନେଟ୍ ବାହାର କରାଗଲା, ଆଉ ଏକ 90 ମିଲି ବିଶୁଦ୍ଧ ଜଳରେ ମିଶାଗଲା। ଟୋଟାଲ୍ ଏଇଟା କେତେ ହେଇଗଲା? 100 ମିଲି। ପୁଣି ସେଇଥିରୁ ଯେଉଁ ଦ୍ରବଣ ହେଇଥିଲା, ଏଇଥିରୁ 10 ମିଲି କାଢ଼ି ନିଅ, ପୁଣି ଆଉ ଏକ 90 ମିଲି ବିଶୁଦ୍ଧ ଜଳ ନିଅ, ତା ଯେଉଁ ଜଳ ନିଅ, ତା ସହିତ ଏଇ 10 ମିଲି ମିଶାଇ ଦିଅ। ଏମିତି କେତେ ଥର କର? 5ରୁ 8 ଥର କର। ଯାହାଫଳରେ କ'ଣ ହେଇଯିବ? ସେଇ ଯେଉଁ ଗାଢ଼ ରଙ୍ଗ ଥିଲା ବା ଯେଉଁ ଅଧିକ ଥିଲା, ସେଇଟା କ'ଣ ହେଇଯିବ? ଲଘୁକରଣ ହେଇଯିବ। କ'ଣ ହେଇଯିବ? ପଟାସିୟମ୍ ପରମାଙ୍ଗାନେଟ୍ର ଲଘୁକରଣ। ଉପରୋକ୍ତ ପରୀକ୍ଷାରୁ ସୂଚାଯାଉଛି କି ମାତ୍ର ପଟାସିୟମ୍ ପରମାଙ୍ଗାନେଟ୍ର ସ୍ଫଟିକ ବହୁତ ଆୟତନ ବିଶିଷ୍ଟ ଜଳକୁ ରଙ୍ଗୀନ କରିଥିଲା। ପ୍ରଥମ ଯେଉଁ ଥିଲା, ପ୍ରଥମ ଯେତେବେଳେ 2 3ଟି ପଟାସିୟମ୍ ପରମାଙ୍ଗାନେଟ୍ ପକାଇଥିଲ, ସେତେବେଳେ ଯେଉଁ ତାର ରଙ୍ଗର ଗାଢ଼ ଯେତେ ଯେତେ ଥିଲା, ଯେଉଁ ଲଘୁକରଣ କରିସାରିଲା ପରେ ତାର ରଙ୍ଗର ଗାଢ଼ କ'ଣ ହେଇଗଲା? କମିଗଲା। ତେଣୁ ଆମେ ଶେଷରେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ପଟାସିୟମ୍ ପରମାଙ୍ଗାନେଟ୍ ଗୋଟିଏ ମାତ୍ର ସ୍ଫଟିକରେ ଅସଂଖ୍ୟ କ୍ଷୁଦ୍ରମାନ କଣିକା ଅଛି, ଯାହାଫଳରେ ଏଇ କଣିକା ଗୁଡ଼ିକ ବିଭାଜିତ ହୋଇ କ୍ଷୁଦ୍ରରୁ କ୍ଷୁଦ୍ରତମ କଣିକାରେ ପରିଣତ ହେଉଛି, ଯାହାଫଳରେ ଦ୍ରବଣ ରଙ୍ଗ କ'ଣ କ'ଣ କରୁଛି? ରଙ୍ଗୀନ କରାଉଛି ନା ନାହିଁ? ତାହେଲେ ଆମେ ଏହି ପରୀକ୍ଷାଟିକୁ ପଟାସିୟମ୍ ପରମାଙ୍ଗାନେଟ୍ ବଦଳରେ ଡେଟଲ ନେଇ କରିପାରିବା। ହେଲା, ଡେଟଲ କିଛି 2 3 ଟୋପା ଡେଟଲ ବା 2 ମିଲି ଡେଟଲ କ'ଣ କରିବ? 100 ମିଲି ଜଳରେ ମିଶାଇବ। ହେଲା, ତାପରେ ବାରମ୍ବାର ଲଘୁକରଣ କରିବ। ସେଇ 100 ମିଲିରୁ 10 ମିଲି ଡେଟଲ ପାଣି ବାହାର କରିଦେବ, ପୁଣି ଏକ ଶୁଦ୍ଧ ପାଣି ନେବ, ସେଇ 10 ମିଲି ଆଡ଼୍ କରିବ। ଦେଖିବ, ପ୍ରଥମରେ ଯେତେବେଳେ ଡେଟଲ 2ରୁ 3 ତାର ଗନ୍ଧକୁ ଶୁଙ୍ଘିବ, ତାପରେ 4 5 ଥର ଲଘୁକରଣ କରିସାରିଲା ପରେ ତାର ଗନ୍ଧକୁ ଶୁଙ୍ଘିବ, ଦେଖିବ ଗନ୍ଧରେ କ'ଣ ହେଇଯିବ? ପାର୍ଥକ୍ୟ ଆସିବ। ହେଲା, ଗାଢ଼ ଗନ୍ଧ କେତେବେଳେ ହେବ? ଯେତେବେଳେ ପ୍ରଥମେ 2 3 ଡେଟଲ ପକାଇଥିଲ। ଯେତେବେଳେ ଲଘୁକରଣ କରିସାରିଲା ପରେ ତାର ଗନ୍ଧର ପରିମାଣ କମିଯିବ ନା ନାହିଁ? ତାହେଲେ ପଦାର୍ଥ ମଧ୍ୟରେ କ'ଣ ଅଛି? କଣିକାର ଏତେ କ୍ଷୁଦ୍ର ଯେ ତାହା ଆମେ କଳନା କରିପାରିବା ନାହିଁ। ତାହେଲେ କଣିକା ଏତେ ଅଛି ବୋଲି ଯାଇକିନା 4 5 ଥର କରିସାରିଲା ପରେ ବି କଣିକାଟା ରହୁଛି ନା ନାହିଁ? ଏଇଥିରୁ ଜାଣିପାରିବେ ଯେ ପଦାର୍ଥର କଣିକା ଗୁଡ଼ିକ ଏତେ କ୍ଷୁଦ୍ର ଯେ ତାହା ଆମେ ସହଜରେ କଳନା କରିପାରିବା ନାହିଁ। ସେମାନଙ୍କ ମଧ୍ୟରେ କ୍ଷୁଦ୍ରତା ଆମେ କଳ୍ପନାର ବହିର୍ଭୂତ, ଆମେ କଳ୍ପନା କରିପାରିବା ନାହିଁ। ତାର କଣିକା ମାନଙ୍କର ଧର୍ମ, ପଦାର୍ଥର କଣିକା ମାନଙ୍କର ଧର୍ମ ଓ ବୈଶିଷ୍ଟ୍ୟ। ପଦାର୍ଥର କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି ଆମେ ଜାଣିଲେ। ପ୍ରଥମ ପରୀକ୍ଷା କରିଥିଲେ, ଗୋଟେ ବିକରେ କିଛି ପାଣି ନେଇଥିଲେ, ସେଥିରେ କିଛି ଚିନି ବା ଲୁଣ ପକାଇଥିଲେ ନା ନାଇଁ? ଯାହାଫଳରେ ଚିନି ଲୁଣ ଉଭେଇ ଯାଇଥିଲା। ଏଇଥିରୁ ଆମେ କ'ଣ ଜାଣିଥିଲେ ଯେ ପଦାର୍ଥର ଯେଉଁ ଜଳ ମଧ୍ୟରେ କିଛି ଅଛି, କ'ଣ ଫାଙ୍କା ସ୍ଥାନ ଅଛି ନା ନାହିଁ? ଯାହାଫଳରେ ସେ କ'ଣ କରୁଛି? ଚିନିଟା ସେଇ ଭିତରେ ମିଶି ଯାଉଛି, ସେ ଫାଙ୍କା ସ୍ଥାନକୁ ପୂରଣ କରିଦେଉଛି ନା ନାହିଁ? ତାହେଲେ ଜଳଟା କ'ଣ ଗୋଟେ ପଦାର୍ଥ ନା ନାହିଁ? ପଦାର୍ଥ ଭିତରେ ଫାଙ୍କା ସ୍ଥାନ ଅଛି ବୋଲି ଜାଣିଲେ। ତାହେଲେ ତୁମ ପାଇଁ କାମ, ଫାଷ୍ଟ ଯେଉଁ ଡେଟଲ ପାଣି, ଲୁଣ ସବୁ ପଟାସିୟମ୍ ପରମାଙ୍ଗାନେଟ୍, ଜଳ ଇତ୍ୟାଦି ସମ ଭାବରେ ବାଣ୍ଟିକି ମିଶି ଯାଉଛି। ସେହିପରି ଯେତେବେଳେ ଆମେ ଚା, କଫି କିମ୍ବା ଲେମ୍ବୁ ପାଣି ତିଆରି କରୁ, ଗୋଟିଏ ପ୍ରକାର ପଦାର୍ଥ କଣିକା ଗୁଡ଼ିକ ଅନ୍ୟ ଏକ ପଦାର୍ଥ ସହିତ କଣିକା ମଧ୍ୟରେ ଫାଙ୍କା ସ୍ଥାନ ମଧ୍ୟରେ ମିଶି ଯାଉଛି ନା ନାହିଁ? ଆମେ ଯେତେବେଳେ ଲେମ୍ବୁ ପାଣି, ଚିନି ପାଣି ବା କଫି ଇତ୍ୟାଦି ତିଆରି କରୁଛେ, ତାହେଲେ ଆମେ ଚିନି ଲୁଣ ଯେଉଁ ପକାଉଛେ, ସେଗୁଡ଼ା କ'ଣ କରୁଛି? ଅନ୍ୟ ଏକ ପଦାର୍ଥ ଜଳ ଭିତରେ ସେଇ ତା'ର କଣିକା ଗୁଡ଼ାକ ତା'ର ଫାଙ୍କା ସ୍ଥାନ ମଧ୍ୟରେ ମିଶି ଯାଉଛି। ଏହା ଦର୍ଶାଉଛି ଯେ, ଏହା କ'ଣ ଦର୍ଶାଉଛି ଯେ ପଦାର୍ଥ ମଧ୍ୟରେ ବା ଜଳ ମଧ୍ୟରେ ଫାଙ୍କା ସ୍ଥାନ ଅଛି। କ'ଣ ଅଛି?
ଫାଙ୍କା ସ୍ଥାନ।
ତାହେଲେ ଜଳଟା ଗୋଟେ ପଦାର୍ଥ, ତାହେଲେ ପଦାର୍ଥ ମଧ୍ୟରେ ଫାଙ୍କା ସ୍ଥାନ ଅଛି ବୋଲି ଏହି ସିଦ୍ଧାନ୍ତରୁ ଆମେ ଉପନୀତ ହେଲେ। ହେଲା ନା ନାହିଁ? ତାହେଲେ ପଦାର୍ଥର କଣିକା ମାନେ ଅନବରତ ଗତି କରନ୍ତି ବୋଲି ପରୀକ୍ଷା କରିବା।
ହୁଁ।